ଶିଶୁ ଅନନ୍ତ ଆଶ୍ରମରେ ରାଜ୍ୟସ୍ତରୀୟ ସାମାଜିକ କର୍ମୀ ବନ୍ଧୁମିଳନ ଓ କର୍ମଶାଳା। ବର୍ତ୍ତମାନର ସମାଜ ବିଗିଡ଼ି ଯାଇଛି। ଚାରିଆଡ଼େ ହିଂସା ଆଉ ହିଂସା। ଆଧୁନିକତା ନାମରେ କଳଙ୍କିତ ଅଧ୍ୟାୟର ଅବତାରଣା। ଅତିଷ୍ଠ ହୋଇଗଲେଣି ଭଲ ମଣିଷମାନେ। ଯୁବପିଢ଼ି ସଂସ୍କାର ଭୁଲି ମାତି ଯାଇଛନ୍ତି ମଦ, ମାତ୍ସର୍ଯ୍ୟ ଆଉ କାମନା ରସରେ। ଭୁଲି ଯାଉଛନ୍ତି ପିତାମାତାଙ୍କର ଭକ୍ତିକୁ। ମାନବ ଧର୍ମକୁ ତ୍ୟାଗ କରି ଘୃଣା ଓ ହିଂସାରେ ସମାଜକୁ ନଷ୍ଟ କରିବାକୁ ପଛାଉନାହାନ୍ତି। ତେଣୁ ବର୍ତ୍ତମାନର ସମାଜକୁ ସ୍ନେହ, ପ୍ରେମ, ଆଦର, ଭଲ ପାଇବା ଦେଇ ମଣିଷ ହୃଦୟରେ ସଦ୍ଭାବନା ସୃଷ୍ଟି କରିବାର ଅଛି। କେବଳ କହିଦେଲେ କେହି ଭଲ ମଣିଷ ହୋଇଯିବେ ନାହିଁ। ଏଥିପାଇଁ ନିଜେ ହୁଅ ଓ ଅନ୍ୟକୁ କୁହ। ନିଜେ ମଦ ଛାଡ଼, ଅନ୍ୟକୁ ମଦ ଛାଡ଼ିବାକୁ କୁହ। ନିଜେ ତମାଖୁ ବର୍ଜନ କର, ଅନ୍ୟକୁ କୁହ, ସେ ବି ବର୍ଜନ କରୁ। ତେବେ ଯାଇ ଜଣେ ଭଲ ମଣିଷ ହେବାକୁ ଆଗେଇ ଆସିବ। ଏସବୁ ଥିଲା ପରମ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କର ମହତ୍ତ୍ୱ ବାଣୀ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆମ୍ବେରୀ ପଞ୍ଚାୟତ ଅଧୀନ ଅରିଲୋ ଗ୍ରାମସ୍ଥ ଶିଶୁ ଅନନ୍ତ ଆଶ୍ରମରେ ଆବାହକ ଡକ୍ଟର ଅରୁଣ କୁମାର ପାଣିଙ୍କ ଆହ୍ୱାନରେ ରାଜ୍ୟସ୍ତରୀୟ ସାମାଜିକ କର୍ମୀ ବନ୍ଧୁମିଳନ ଓ କର୍ମଶାଳା ଆସ ଆମେ ଭଲ ମଣିଷ ହେବା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ବାବା ବଳିଆ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଥିଲେ କବି ଡକ୍ଟର ଶୁଭ କୁମାର। ସମ୍ମାନିତ ଅତିଥି ଭାବେ ବାବା ଦିବାକର ଦାସ ମହାରାଜ, ପାରାଦୀପ ଇଫ୍କୋ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେଉରା ଯୋଗଦେଇ ବର୍ତ୍ତମାନ ଯୁବ ସମାଜର ଆଧ୍ୟାତ୍ମିକ ଅବନତି ଓ ତା'ର ପରିଣାମ ବିଷୟରେ ମତ ରଖିଥିଲେ। କିପରି ଜନଜଗତ ସୁରକ୍ଷିତ ରହିପାରିବ, ତାହାର ଜିଜ୍ଞାସା କରିଥିଲେ। ପ୍ରତ୍ୟେକ ମାନବ ପ୍ରତିବର୍ଷ ଗୋଟିଏ ଗଛ ଲଗାଇବାକୁ ପରାମର୍ଶ ଦେଇ ପରିବେଶକୁ ସ୍ୱଚ୍ଛ ରଖିବାର ମତ ରଖିଥିଲେ। ପୂଜ୍ୟ ପୂଜାରୁ ଆରମ୍ଭ ହୋଇଥିବା କର୍ମଶାଳା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଭଲ ମଣିଷମାନଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ବାବା ବଳିଆଙ୍କ କରକମଳରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭିକ ସଙ୍ଗୀତ ସହିତ ଓଡ଼ିଶୀ ନୃତ୍ୟ ବି ପରିବେଷଣ କରାଯାଇଥିଲା। ସର୍ବଶେଷରେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସଂଯୋଜକ ସୁରେଶ ଚନ୍ଦ୍ର ସ୍ୱାଇଁ।
ଆଜ୍ଞା, ଆଜିର ଯେଉଁ ପ୍ରୋଗ୍ରାମ ଚାଲିଛି, ଆସ ଆମେ ଭଲ ମଣିଷ ହେବା, ଏ ବାବଦରେ ଆପଣଙ୍କର ଦିଗ୍ଦର୍ଶନ କ'ଣ ରହିବ ବିଶ୍ୱବାସୀଙ୍କ ପାଇଁ?
ଦିଗ୍ଦର୍ଶନ ଯାହା ଦବା କଥା ତ କହିକିରି ଆଇଲି, ଆଉ ସେଇଥିରୁ ନେଇକି କ'ଣ କରିବେ? ଗୀତଟିଏ ତ ବୋଲା ହେଲା, ସେଥିରେ ବି ଦିଆହେଇଛି। ଦିଗ୍ଦର୍ଶନ କ'ଣ? ଦିଗ୍ଦର୍ଶନ ଆମେ କ'ଣ ଦେବୁ? ଏଇଟା ଯୁଗ ଯୁଗର ଦିଗ୍ଦର୍ଶନ, ସାଧୁ ସନ୍ଥ ମହାପୁରୁଷମାନଙ୍କର, ସବୁ ଲୋକଙ୍କର ଦିଗ୍ଦର୍ଶନ। ସେ ଦିଗ୍ଦର୍ଶନ ହେଉଛି ଯେ ମଦ୍ୟ, ମାଦକ, ଚରସ, ବ୍ରାଉନ ସୁଗାର, ଗଞ୍ଜେଇ ଆକୁ ସବୁ ଛାଡ଼, ଛାଡ଼ିକିରି ଭଲ ମଣିଷ ହୁଅ, ପିତୃମାତୃ ସେବକ ହୁଅ, କର୍ମ କର, ଭଲ ପାଠ ପଢ଼ ଏବଂ ଦେଶଭକ୍ତି, ରାଷ୍ଟ୍ରଭକ୍ତି ରଖ। ବର୍ତ୍ତମାନ ପରିବେଶ ଅସଜଡ଼ା ହେଇଯାଉଛି। ବାତ୍ୟା, ମହାବାତ୍ୟା ଭଳି ଅସହ୍ୟ ଗରମ ଏସବୁ ଘଟୁଛି। ତେଣୁ ବର୍ତ୍ତମାନ ପାହାଡ଼ ପର୍ବତ ସବୁ ନଣ୍ଡା ହେଇଗଲାଣି। ତେଣୁ ନିଜ ନିଜ ବାଡ଼ି ବଗିଚାରେ ଗଛ ଲଗାଅ ଓ ବଞ୍ଚାଅ। ଫୁଲ କୁଣ୍ଡଟିଏ ହେଲେ ବି ତାର ବି ଶକ୍ତି ରହିଛି, ତୁଳସୀ ଗଛଟିଏ ହେଲେ ବି ତାର ବି ଶକ୍ତି ରହିଛି। ତା ସହିତ ସମସ୍ତ ଧର୍ମର ସମ୍ପ୍ରଦାୟର ସବୁ ଲୋକମାନଙ୍କ ପାଖକୁ ଆମେ ନିବେଦନ କରୁଛୁ, ଯେଉଁମାନେ କବର ଦଉଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ, ମୁସଲମାନ ଭାଇମାନେ ଯେଉଁମାନଙ୍କୁ କବର ଦଉଛନ୍ତି, ସେମାନଙ୍କ ନାଁରେ ଗୋଟିଏ ଗଛ ସୃଷ୍ଟି କରନ୍ତୁ। ଏ ହେଉଛି ଆଜିର ସବୁଠାରୁ ବଡ଼ କଥା। ଏବଂ ବିବାହ ପୂର୍ବରୁ ରକ୍ତ ମେଳକ କରି, ଜ୍ୟୋତିଷ କଥା ମୁଁ କହୁନି, ସେଇଟା ତାଙ୍କ ନିଜ କଥା। ରକ୍ତ ମେଳକ କର, ଭଲକିରି ସେମାନଙ୍କ ସହିତ ଆଲୋଚନା କର ଏବଂ ପରସ୍ପର ମିଳିମିଶି ଚଳିପାରିବେ କି ନା ତାକୁ କିଛି ଦିନ ଅନୁସନ୍ଧାନ କରି ତାପରେ ବିବାହଘର କର।
ତିର୍ତ୍ତୋଲରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, STV news Odisha.